ନମସ୍କାର, ଜୟ ଜଗନ୍ନାଥ। ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ଭାବ ଭକ୍ତି ଭରା ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ସେମି ଫାଇନାଲରେ। ତେବେ ଆଜି ସେମି ଫାଇନାଲରେ ପହଞ୍ଚି ସାରିଲା ପରେ ମୁଁ ତ ବହୁତ ଖୁସି ଅଛି ଆମର ସେଇ କଣ୍ଠଶିଳ୍ପୀମାନଙ୍କୁ ନେଇ। ଆପଣ ବି ନିହାତି ଘରେ ବହୁତ ଖୁସି ଥିବେ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀଙ୍କୁ ଆଜି ଦେଖିବା ପାଇଁ ଏବଂ ତାଙ୍କର ଗୀତ ଶୁଣିବା ପାଇଁ। ଆସନ୍ତୁ ସ୍ୱାଗତ କରିବା ସର୍ବପ୍ରଥମେ ସମସ୍ତଙ୍କର ଅତି ନିଜର ପ୍ରିୟର ପାତ୍ର, ଯିଏକି ଘରେ ଘରେ ପରିଚିତ, ତାଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ସମସ୍ତେ ପସନ୍ଦ କରନ୍ତି, ଛୋଟ ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ। ସେ ଆଉ କେହି ନୁହନ୍ତି, ଆମ ଅତି ନିଜର ପ୍ରିୟ କଣ୍ଠଶିଳ୍ପୀ ବସନ୍ତ ପାତ୍ର ସାର୍। ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଯିଏ ମିଠା ମିଠା କଥା କହିକି ସମସ୍ତଙ୍କୁ ମିଠା ମାଗନ୍ତି, କିନ୍ତୁ କେତେବେଳେ ଛେନାପୋଡ଼ ଖାଇଦିଅନ୍ତି ତ କାହା ପାଖରୁ ରସାବଳି ଖାଇଦିଅନ୍ତି, କିନ୍ତୁ ତା ଭିତରେ ବି ସେ ଖୋଜନ୍ତି ଏମିତି ଜଣେ କଣ୍ଠଶିଳ୍ପୀ ଯିଏକି ତାଙ୍କୁ ରାବିଡ଼ି ଖୁଏଇବେ। ଆଉ ସବୁବେଳେ ଯେ ମିଠା ମିଠା ଗୀତ ଗାଇକି ଭାବରେ ଭକ୍ତିରେ ସମସ୍ତଙ୍କର ଏକ ପ୍ରିୟ ପାତ୍ରୀ ହେଇପାରିଛନ୍ତି, ପ୍ରଶଂସା ସାଉଁଟିଛନ୍ତି ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଅତି ନିଜର କଣ୍ଠଶିଳ୍ପୀ ମାନସୀ ପାତ୍ର ମହୋଦୟ। ଏବେ ଯାହାଙ୍କ କଥା କହୁଛି, ସିଏ ଆମ କଣ୍ଠଶିଳ୍ପୀ ଚାହାନ୍ତି ତାଙ୍କ ପାଖରୁ କିଛି ଏମିତି କଥା ଶୁଣିବା ପାଇଁ ଯାହା ତାଙ୍କୁ ଭଲ ଟିପ୍ସ ମିଳେ, ଆଉ ସେଇ ଟିପ୍ସକୁ ସେ ଏମିତି ଜାଗାରେ ପୁଟ୍ କରନ୍ତି ତାଙ୍କୁ ସକ୍ସେସ୍ର ରାସ୍ତା ମିଳିଯାଏ। ମାନେ ବୁଝିପାରୁଥିବେ, ଯିଏ ଜଣେ ଦକ୍ଷ ସଙ୍ଗୀତ ଶିଳ୍ପୀ, ଯିଏ ଜଣେ ଦକ୍ଷ ସଙ୍ଗୀତକାର ଏବଂ ସମସ୍ତଙ୍କ ପାଖରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ପ୍ରିୟ କଣ୍ଠଶିଳ୍ପୀ, ଆମ ସମସ୍ତଙ୍କର ଅତି ପ୍ରିୟ ଅତି ନିଜର ପ୍ରଶାନ୍ତ ପାଢ଼ୀ ସାର୍। ବିଚାରକ ପହଞ୍ଚି ସାରିଲେଣି, ମଞ୍ଚରେ ମୁଁ ଠିଆ ହେଇସାରିଛି, କିନ୍ତୁ ବିଶେଷ ଅତିଥିଙ୍କୁ କ'ଣ ଭୁଲିଯିବା? ଆଜ୍ଞା ହଁ, ସବୁଥର ଭଳି ଆଜି ମଧ୍ୟ ବିଶେଷ ଅତିଥି ଆମ ସହିତ ଅଛନ୍ତି। କିଏ? ଯିଏ ଆଧୁନିକ ଗୀତରେ ବି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଭଜନ ମାଧ୍ୟମରେ ବି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି, ସମସ୍ତ ଓଡ଼ିଆଙ୍କର ହୃଦୟରେ ଆଉ ଏକ ନୂଆ ପରିଚୟ ସୃଷ୍ଟି କରିଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ଅତି ନିଜର କଣ୍ଠଶିଳ୍ପୀ ଇପ୍ସିତା ପଣ୍ଡା। ତେବେ ଦର୍ଶକ ବନ୍ଧୁ, ବିଶେଷ ଅତିଥି ପହଞ୍ଚି ସାରିଲେଣି, ବିଚାରକ ପହଞ୍ଚି ସାରିଲେଣି। ବର୍ତ୍ତମାନ ସ୍ୱାଗତ କରିବା ଆମର ସେଇ କଣ୍ଟେଷ୍ଟାଣ୍ଟମାନଙ୍କୁ, ଯେଉଁ କଣ୍ଟେଷ୍ଟାଣ୍ଟମାନଙ୍କ ଭିତରେ ଆଜି ହେବ କଡ଼ା ଟକ୍କର। କିଏ ବାଜିମାତ କରିବା ଆଗକୁ ସେ ତ ଜାଣିବେ, କିନ୍ତୁ ପ୍ରଥମେ ଆସନ୍ତୁ ସ୍ୱାଗତ କରିବା ଆମର ସେଇ କଣ୍ଠଶିଳ୍ପୀମାନଙ୍କୁ ଯେଉଁମାନେ ଆଜି ସେମିଫାଇନାଲ ରାଉଣ୍ଡରେ ଆମ ସମସ୍ତଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଜିର ସେମିଫାଇନାଲ ରାଉଣ୍ଡକୁ ସ୍ୱାଗତ ଜଣାଉଛି ଏବଂ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଦର୍ଶକ ବନ୍ଧୁ, ଆରମ୍ଭ କରିଦେବା କାର୍ଯ୍ୟକ୍ରମ। ଜଜେସ୍, ଆରମ୍ଭ କରିଦେବା କାର୍ଯ୍ୟକ୍ରମ। ବିଶେଷ ଅତିଥି, ଆରମ୍ଭ କରିଦେବା। କିନ୍ତୁ କେମିତି କରିବା? ଏ ମଞ୍ଚ ସେମାନଙ୍କ ବିନା ଅଧୁରା, ଯଦି ସେମାନେ ନ ରହିବେ କାର୍ଯ୍ୟକ୍ରମ ବି ଅଧୁରା। ତାମାନେ ଆମର ମ୍ୟୁଜିସିଆନ୍ସ ଭାଇମାନଙ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ସେମିଫାଇନାଲ ରାଉଣ୍ଡ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ତ ପ୍ରସ୍ତୁତ ହେଇସାରିଲେଣି, କିନ୍ତୁ ଏଇଠି ମୁଁ କହି ରଖେ ଜଜେସ୍, ସେମିଫାଇନାଲ ରାଉଣ୍ଡରେ ଆମେ ଆସି ପହଞ୍ଚି ଯାଇଛୁ, ମାନେ କିଛି ତ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆପଣଙ୍କୁ। ସବୁଠୁ ମଜାଦାର ଇଣ୍ଟରେଷ୍ଟିଂ କଥା ହେଲା, ଅନେକ ଥର ଆପଣ ସୋଲୋ ଗାଇଛନ୍ତି, କିନ୍ତୁ ସେମିଫାଇନାଲରେ ସୋଲୋ ହିଁ ଗାଇବେ, କିନ୍ତୁ ଦୁଇଟି ଲେଖାଏଁ ଗୀତ ଗାଇବେ ଏବଂ ସେଇ ଦୁଇଟି ଲେଖାଏଁ ଗୀତକୁ ନେଇ ମାର୍କିଂ କରାଯିବ। ତାପରେ ଶେଷ ପର୍ଯ୍ୟାୟରେ କ'ଣ ହେବ ଆପଣ ସମସ୍ତେ ଜାଣିଛନ୍ତି। ତେବେ ସମସ୍ତଙ୍କୁ ଅଲ୍ the best and ନିଜ ନିଜର ବେଷ୍ଟ ଦିଅନ୍ତୁ ଆଣ୍ଡ ଗ୍ରାଣ୍ଡ ଫିନାଲେରେ ପହଞ୍ଚିବା ପାଇଁ ଏକ ନୂଆ ରାସ୍ତା ତିଆରି କରନ୍ତୁ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା ଆଜିର ସେମିଫାଇନାଲ ରାଉଣ୍ଡର ଆମର ପ୍ରଥମ ପ୍ରତିଯୋଗୀ। ସିଏ ହେଉଛନ୍ତି ଅଭିମନ୍ୟୁ ଦାସ।
ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ଯୁଗ ସମ୍ଭବ ଶ୍ରୀ ହରି।
ହରି, ତୁମେ ଅବତାର, ତୁମେ ଅବତାରୀ, ତୁମେ ଅବତାର, ତୁମେ ଅବତାରୀ, ତୁମେ ହିଁ କର୍ମ, ତୁମେ ହିଁ ଧର୍ମ ରକ୍ଷାକାରୀ। ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି। ରୂପ ଅଦ୍ଭୁତ କଳ୍ପନାତୀତ, ହେ ବିଶ୍ୱରୂପ ବିଶ୍ୱବନ୍ଦିତ। ଯୁଗ ଯନ୍ତ୍ରଣା ହେବା କୁଣା, ଶୂନ୍ୟ ପୁରୁଷ ରୂପ କଳ୍ପନା, ତୁମେ ହିଁ ସତ୍ୟ, ତୁମେ ହିଁ ନିତ୍ୟ ଲୀଳାକାରୀ। ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି। ଶ୍ରୀକ୍ଷେତ୍ରବାସୀ ହେ ବ୍ରହ୍ମରାଶି, ଶ୍ରୀ ଜଗନ୍ନାଥ ଭକ୍ତ ବିଳାସୀ। ହୋ କୈବଲ୍ୟଦାତା ବିଶ୍ୱବିଧାତା, ତୁମେ ଯେ କଳ୍କୀ ସଂହାର କର୍ତ୍ତା, ନମସ୍ତେ ପ୍ରଭୁ ଦେବ ଦୁର୍ଲଭ ରୂପଧାରୀ। ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ତୁମେ ଅବତାର, ତୁମେ ଅବତାରୀ, ତୁମେ ଅବତାର, ତୁମେ ଅବତାରୀ, ତୁମେ ହିଁ କର୍ମ, ତୁମେ ହିଁ ଧର୍ମ ରକ୍ଷାକାରୀ। ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି, ଯୁଗ ସମ୍ଭବ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି।
ଅଭିମନ୍ୟୁ।
ଆଜ୍ଞା।
ସେମିଫାଇନାଲରେ ପ୍ରବେଶ କରିସାରିଛ।
ଆଜ୍ଞା।
କେମିତି ଲାଗୁଛି?
ଭଲ ଲାଗୁଛି।
ତାହେଲେ ଆମେ ସିଧାସଳଖ ଜଜେସଙ୍କ ପାଖକୁ ଯିବା। ବସନ୍ତ ସାର୍।
ବହୁତ ଖୁସି ଲାଗୁଛି କି ବହୁ ଘାତ ପ୍ରତିଘାତ ସତ୍ତ୍ୱେ ଆଜି ସମସ୍ତେ ନିଜ ନିଜ ଏତେ ବଢ଼ିଆ ପରଫର୍ମାନ୍ସ ଦେଇକି ସେମିଫାଇନାଲରେ ପ୍ରବେଶ କରିଛ।
ଆଜ୍ଞା।
ଅଭିମନ୍ୟୁର ପୂର୍ବ ରାଉଣ୍ଡ ବି ଭଲ ଥିଲା, ଆଉ ଆଜି ବି ସେମିଫାଇନାଲରେ ଗାଇଲା ଭଳି ଲାଗିଲା। ବହୁତ ବଢ଼ିଆ ହେଇଛି।
Thank you, sir.
ପ୍ରତି ଶବ୍ଦ, ଗାୟକୀ, ଇମୋସନ୍ ସବୁ ଥିଲା। ପିଚ୍ ବି ଯେତେ ସୁନ୍ଦର ଲାଗୁଥିଲା, ବେସ୍ ନୋଟ୍ ବି ବଢ଼ିଆ ଲାଗୁଥିଲା।
ଆଜ୍ଞା ସାର୍।
ତେଣୁ ଅଲ୍ the best Abhimanyu, ଭଲ ପ୍ରିପେୟାର କରିଛ ଆଣ୍ଡ ଆଗକୁ ଆହୁରି ଭଲ କର ଆମେ ଆଶା କରିବା। all The best.
Thank you sir.
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
ସେଦିନର ଅଭିମନ୍ୟୁ ସିନା ମହାଭାରତ ଯୁଦ୍ଧରେ ଯୁଦ୍ଧ ଭିତରକୁ ପଶି ଯାଇଥିଲେ, ବାହାରି ପାରିନଥିଲେ। ହେଲେ ଆଜିର ଅଭିମନ୍ୟୁ, ଏଇ ଭକ୍ତିକଣ୍ଠ ଅଗଣାର ଅଭିମନ୍ୟୁ ଗୋଟେ ପରେ ଗୋଟେ ପାହାଚ ଅତିକ୍ରମ କରିକି ଆଜି ସେମିଫିନାଲରେ ପହଞ୍ଚିଛ।
ଆଜ୍ଞା।
ଯେଉଁଥିପାଇଁ କି ମୁଁ ନିଶ୍ଚିତ ଭାବରେ ତୁମକୁ ଧନ୍ୟବାଦ ଦେବି। ତୁମେ ନିଜକୁ ପ୍ରୁଭ୍ କରିଛ ଯେ ନାଇଁ, ମୁଁ ସେମିଫିନାଲରେ ଗାଇବି ଆଉ ସମସ୍ତଙ୍କ ମନ ହୃଦୟରେ ଗୋଟେ ସ୍ୱତନ୍ତ୍ର ଜାଗାଟିଏ ନିଶ୍ଚିତ ମୁଁ ନିର୍ମାଣ କରିବି। ତେଣୁ ଅଭିମନ୍ୟୁ, ବହୁତ ବଢ଼ିଆ ଗାଇଲ, ସବୁ ଜିନିଷ ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଯୁଗ ସମ୍ଭବ ଶ୍ରୀ ହରି।
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ଭକ୍ତିକଣ୍ଠ ଆଉ ଗୋଟିଏ ପାହାଚ ରହିଲା ପହଞ୍ଚିବା ପାଇଁ।
ଆଜ୍ଞା ସାର୍।
ଯେତିକି ପରଫର୍ମାନ୍ସ ଆମର ଦରକାର ସେ ପାଖାପାଖିରେ ଅଛ। ତଥାପି କାହିଁକିନା ତୁମର ମଡୁଲେସନ୍ ବହୁତ ଭଲ ଅଛି, ସିଙ୍ଗିଂ ଷ୍ଟାଇଲ୍ ଅଲସୋ ଭଲ। ଯେଉଁ ଗୀତ ବି ଗାଇଲ ଏବେ ବହୁତ ଭାବପୂର୍ଣ୍ଣ ଗୀତଟେ ଗାଇଲ। ତେବେ ଯାହା ମୁଁ ଦେଖୁଛି ତୁମ ପାଖରେ ଆଉ ଟିକେ ସେଥିରେ ଇନଭଲଭମେଣ୍ଟ, ମାନେ ଯେହେତୁ ଏତେ ଯୁଗ ସମ୍ଭବ ଶ୍ରୀହରି ଏ ଗୀତ ଗାଇଲା ବେଳେ ଟିକେ ଲୋମ ଟାଙ୍କୁରିଲା ଭଳିଆ ଭାବ। ବାକି ସବୁ ଠିକ୍ ଅଛି, ଆକୁ ଟିକେ ଆଉ ଟିକେ ତୁମ ତା ଭିତରେ ଭର୍ତ୍ତି କରିଦେଲେ ଖାଲି ଆଉ ଟିକେ ଭାବ, ଆଉ ଟିକେ ଡିଭୋସନ୍, ଆଉ ଟିକେ ସମର୍ପଣ ହେଇଗଲେ ଏ ଗୀତଟା ପୁରା ଚାର ଚାନ୍ଦ ହେଇକରି ଫୁଟି ଆସିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ୍ ଅଛି, ୟା ପ୍ରତି ଧ୍ୟାନ ଦେବ। ଆଗକୁ ଦେଖିବ ଗୀତ ଗୁଡ଼ିକ ଆହୁରି ସ୍ପର୍ଶ ବହୁତ କରିବ ଲୋକଙ୍କ ପାଖରେ। Performance is very nice. ଠିକ୍ ଅଛି, thank you.
Thank you sir.
ବିଶେଷ ଅତିଥି ଇପ୍ସିତା କ'ଣ କହିବେ?
ପ୍ରଥମେ ତ ବହୁତ ବହୁତ ଅଭିନନ୍ଦନ ତମକୁ, ସେମିଫିନାଲେରେ ଆସିକି ତମେ ପହଞ୍ଚି ଯାଇଛ। ଏଇଟା ଗୋଟେ ବହୁତ ବଡ଼ କଥା ନିହାତି ଭାବରେ, କାରଣ ଏତେ ଗୁଡ଼ିଏ କଣ୍ଟେଷ୍ଟାଣ୍ଟସ୍ଙ୍କ ଭିତରୁ ନିଜକୁ ପ୍ରୁଭ୍ କରିକି ପ୍ରତି ଷ୍ଟେପ୍ରେ ତମେ ଆସିକି ଏଇ ଜାଗାରେ ପହଞ୍ଚିଛ। ଆଜିର ପରଫର୍ମାନ୍ସ ବିଷୟରେ କହିବି, ତମେ ଆଜ୍ ୟୁଜୁଆଲ୍ ବହୁତ ଭଲ ଗାଇଛ। ଯଦିଓ ଗୋଟେ ବହୁତ ଭାବପୂର୍ଣ୍ଣ ଗୀତଟି, ତା ଦେହରେ କିଛି କାରୁକାର୍ଯ୍ୟ ନଥିଲା, ବହୁତ ସିମ୍ପଲ୍ ଗୀତଟି, କିନ୍ତୁ ତା ଦେହରେ ବି ଗୋଟେ ଜିନିଷ ଅଛି, ତାକୁ ପ୍ରତି ସିମ୍ପଲ୍ ଗୀତକୁ ଯେତେ ଆମେ କ୍ଲିଅରଲି ଗାଇବା ସେତେ ସେଟା ଆହୁରି ବେଶୀ ଫୁଟିକି ବାହାରେ। ତ ତମେ ସବୁ ପ୍ରତି ଶବ୍ଦକୁ ବହୁତ ବଢ଼ିଆ ସେ ଗାଇଛ, ବହୁତ ବହୁତ ହାର୍ଟ ଟଚିଂ ଥିଲା ତମ ଗୀତ।
ଆଜ୍ଞା।
ମୁଁ ଆଶା କରୁଛି କି ତମେ ଆହୁରି ଆଗକୁ ଯାଅ। God bless you.
Thank you ma'am.
Thank you Ipsita, thank you all ଜଜେସ୍। ତେବେ ଅଭିମନ୍ୟୁ, ଆଗକୁ ଯିବାକୁ ସମସ୍ତଙ୍କର ଇଚ୍ଛା ଥାଏ।
ଆଜ୍ଞା।
ମୁଁ ମଧ୍ୟ ଚାହୁଁଛି ତମେ ଆଗକୁ ବଢ଼, କିନ୍ତୁ ଆଗକୁ ଜାଣିବା ତମେ ଆଗକୁ ଯାଉଛ କି ନାହିଁ। ଠିକ୍ ଅଛି, ଜୟ ଜଗନ୍ନାଥ।
ଆଜ୍ଞା। ଜୟ ଜଗନ୍ନାଥ।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଭକ୍ତି କଣ୍ଠର ଏଇ ମଞ୍ଚରେ ଆଉ ଜଣେ କଣ୍ଠଶିଳ୍ପୀଙ୍କୁ ଡାକିବା। ଆଉ ଯିଏ ଆସୁଛନ୍ତି ଭକ୍ତିମୟ କରିବା ପାଇଁ ସିଏ ହେଉଛନ୍ତି ରୋଜାଲିନ୍ ବସନ୍ତ ରାୟ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ।
ରୋଜାଲିନ୍।
ଆଜ୍ଞା।
ପୁରା ଶିବମୟ କରିଦେଇଛ, ବହୁତ ବଢ଼ିଆ ମୋତେ ତ ଲାଗିଲା, କିନ୍ତୁ ଆମ ଜଜେସକୁ କେମିତି ଲାଗିଲା ପଚାରି ବୁଝିବା। ଇପ୍ସିତା କ'ଣ କହିବେ?
ରୋଜାଲିନଙ୍କର ଭଏସ୍ ତ ଡେଫିନେଟଲି ବହୁତ ବଢ଼ିଆ।
ବଉଳ ଫୁଲରେ ମାଳ।
ସେମିଫିନାଲରେ ଆସିକି କେମିତି ଲାଗୁଛି ମୁଁ ତୁମକୁ ପଚାରିବାକୁ ଚାହିଁବି।
ଭଲ ଲାଗୁଛି, ବଟ୍ ବେଶୀ ନର୍ଭସ୍ ଲାଗୁଛି ଆଜି।
କ'ଣ ପାଇଁ ନର୍ଭସ୍? ତମେ ଅଧା ୱିନର୍ ହେଇସାରିଲଣି, ଆଉ ଆଗକୁ ଯିବା ଦରକାର ନାହିଁ, ଚଳିବ ଗ୍ରାଣ୍ଡ ଫିନାଲିକୁ ନଗଲେ।
ଆଶା ସୁମାରୀ।
ତମର ଯେମିତି ଇଚ୍ଛା ଅଛି, ତମର ଯେମିତି ଆଶା ଅସୁମାରୀ, ତମର ଯେମିତି ଗୋଟେ ଭୋକ ଅଛି ଆଗକୁ ଯିବା ପାଇଁକି, ଆଗକୁ ବଢ଼ିବା ପାଇଁକି, ମୁଁ ଚାହିଁବି ସଙ୍ଗୀତର ଭୋକଟା ବି ତମ ଭିତରେ ସାରା ଜୀବନ ରହୁ। କାରଣ ଭଗବାନ ଗୋଟେ ସୁନ୍ଦର ଗଳାଟି ତମକୁ ଦେଇଛନ୍ତି, ତା ସହିତ ତ ବଢ଼ିଆ ଟ୍ୟାଲେଣ୍ଟ ତମକୁ ଦେଇଛନ୍ତି। ରୋଜାଲିନ୍, ଆଜି ଗୀତ ବିଷୟରେ କହିବି, ବହୁତ ସୁନ୍ଦର ଗୀତଟି ବାଛିଛ, ନିଜ ୱେରେ ଗାଇବାକୁ ଚେଷ୍ଟା କରିଛ ଆଉ ପାଖାପାଖି ମଧ୍ୟ ଭଲ ଗାଇଛ। ମୋତେ ପର୍ସନାଲି ତମ ଗୀତ ବହୁତ ଭଲ ଲାଗିଲା। କିନ୍ତୁ ଆଉ ଗୋଟେ କଥା ଟିକେ ମାଇଣ୍ଡରେ ରଖିବ, ଯେହେତୁ କମ୍ପିଟିସନ୍ ଲେଭେଲ୍ ଆଗକୁ ଆହୁରି ବେଶୀ ଟଫ୍ ହେଇଯିବ ଯଦି ତୁମେ ଗ୍ରାଣ୍ଡ ଫିନାଲେକୁ ଯାଉଛ, ସେ ଚେଷ୍ଟା କର ଆଉ ଟିକେ ଭଲ କିଛି ଗୋଟେ ହଟକେ ଗୀତ ମୁଁ ତୁମଠାରୁ ଆଶା କରିବି। ଏଇଟା ମୋର ଗୋଟେ ପର୍ସନାଲ୍ ସଜେସନ୍ ତୁମକୁ, ଆଜି ନୁହେଁ ଭବିଷ୍ୟତ ପାଇଁ ମଧ୍ୟ।
ଆଜ୍ଞା।
Okay, God bless you.
Basanta sir.
ବହୁତ ବଢ଼ିଆ ଶିବଙ୍କ ଭଜନଟେ, ମାନେ ଗୋଟେ ଲକ୍ଷରେ ଗୋଟେ ଗୀତ ଭଳି ଏ ସୁପର ହିଟ୍ ନମିତା ଅପାଙ୍କର। ଯାହା ହଉ ଭଲ ଗୀତରେ ବାଛିଲ। ବାକି ତୁମର ଗାୟକ ବି ବହୁତ ବଢ଼ିଆ। ମୁଁ ପ୍ରଥମରୁ କହିଥିଲି କି ତୁମର ଭଏସ୍ରେ ଗୋଟେ ଡିଫରେଣ୍ଟ ଟିମ୍ବର, ସେ ଟିମ୍ବର ତୁମର ଏଇସବୁ ଗାୟକ ଗୁଡ଼ାକ ବହୁତ ମାନେ ହେଲ୍ପ କରୁଛି। ମୋତେ ବହୁତ ଭଲ ଲାଗିଲା। ଯେମିତି ଗୀତଟା ଦରକାର ଥିଲା, ଭାବର ସହିତ ଥିଲା, ଯେତିକି ଭକ୍ତି ଡେଡିକେଟ୍ ଥିଲା ବି ଲାଗିଲା। ତେଣୁ ଆଗକୁ କେମିତି ଆହୁରି ବେଷ୍ଟ ପରଫର୍ମ କରିବ ଆମେ ଅପେକ୍ଷା କରିଛୁ, ସେ ଚିନ୍ତା କର।
ଆଜ୍ଞା। ବଉଳ ଫୁଲରେ ମାଳ।
Thank you Basanta sir. Manasi ଅପା।
ଏତେ ବଉଳ ଫୁଲର ମାଳା ଗୁନ୍ଥିଦେଲ, ସତରେ ପୁରା ଏ ପବିତ୍ର ମାସରେ ପୁରା ଶିବଙ୍କ ପାଖରେ ଚଢ଼ା ହେଇଗଲା। ତମର ଯେମିତି ଆଶା ଅସୁମାରୀ, ଆମର ବି ସେମିତି ଆଶା ଅସୁମାରୀ।
Thank you.
ଏ ଆଶା ଅସୁମାରୀ ଏମିତି ଅସୁମାରୀରେ ରହିଥାଉ, ଆଉ ସେ ଅସୁମାରୀ ଆଶାକୁ ପୂରଣ କରିବା ପାଇଁ ତମେ ଆହୁରି ଆଗକୁ ଆଗକୁ ବଢ଼ି ଚାଲ। ମୋତେ ବହୁତ ବଢ଼ିଆ ଲାଗିଲା। ଯେମିତି ବସନ୍ତ ଭାଇନା କହୁଥିଲେ, ବହୁତ ବଢ଼ିଆ ଗୋଟେ ମିଠା ଟିମ୍ବର ତମେ ପାଇଛ, ପ୍ରଭୁ ତମକୁ ଦେଇଛନ୍ତି ତମ ଗଳାରେ। ତାକୁ ନେଇ କେତେ ଭଲ ଭାବରେ ୟୁଟିଲାଇଜ୍ କରିପାରିବ ତମର ସାଙ୍ଗୀତିକ ଜୀବନରେ, ତା ପ୍ରତି ନିଶ୍ଚୟ ଧ୍ୟାନ ଦେବ। ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am. ବଉଳ ଫୁଲରେ ମାଳ।
Thank you Manasi ଅପା। Prashant sir.
Rosalin ଗୀତ ଗାଇଲା ବେଳେ ମୁଁ ଗୋଟେ ଅନ୍ୟ ପ୍ରଦେଶରେ ଥିଲି, ନମିତା ଅଗ୍ରୱାଲଙ୍କ ସିଙ୍ଗିଂ ଜୋନ୍ରେ ଥିଲି। ତେବେ ଯେଉଁ କମ୍ପାରିଜନ୍ ଲେଭେଲ୍ ଆସିଲା ବେଳକୁ ମୁଁ ମାର୍କ କରୁଛି, though she is having a very good quality, tonal quality, ବହୁତ ଭଲ ଟୋନ୍ ଥିଲେ ବି ସେ ଗୀତର ଯେଉଁ ନ୍ୟାସ ସବୁ ରହୁଛି, ୱାର୍ଡ଼ିଂ ସବୁ ଟିକେ ମୋତେ ଲାଇଟ୍ ଲାଇଟ୍ ଲାଗୁଥିଲା। ସେଥିରେ ଯେମିତି ବଉଳ ଫୁଲ ମାଳ ସଜେଇବି, ଯେଉଁ ଭାଷାର ଯେଉଁ ମାନେ ଯେଉଁଟା କହନ୍ତି ଗାମ୍ଭୀର୍ଯ୍ୟ ଭାଷାର, ସେଇଟା ଟିକେ ମାନେ ପାରାଲେଲ୍ ଗୋଟେ ଏମିତି ପଳେଇଗଲା ଗୀତଟା। କିନ୍ତୁ ସେ ଯେଉଁ ଆଉ ଟିକେ ସେଥିରେ କସରତ କରିଥିଲେ, ଯେଉଁ ୱାର୍ଡ଼ିଂସର ଯେତିକି ଦରକାର ଭାବ ସେଇଟା ମିଳିପାରିଲାନି। ତେଣୁ ନିଶ୍ଚିତ ଭାବରେ ତୁମକୁ ଏଇଭଳିଆ ପପୁଲାର ସଙ୍ଗ ଗାଇଲା ବେଳେ ଆଉ ଟିକେ ଜଜମେଣ୍ଟ ଯେମିତି ବେଟର୍ ଆସିବ। ଗୀତ ତ ସେମିତି ଏତେ ବିଶେଷ କିଛି ନାହିଁ, କିନ୍ତୁ ଗୀତରେ ରହିଲା ସବୁ ଯେଉଁ ଭାବପୂର୍ଣ୍ଣ ୱାର୍ଡ଼ ଶବ୍ଦ ଯାକ ରହିଛି, ତାହାର ଉଚ୍ଚାରଣ କେତେ ଭାବାତ୍ମକ କଲେ ଦର୍ଶକମାନଙ୍କ ପାଖକୁ ପହଞ୍ଚି ପାରିବ। ସେଇ ସେମ୍ ଲାଇନ୍, ସେଇ ବଉଳ ଫୁଲର ମାଳ କେତେ ଲେଭେଲ୍ ଅଫ୍ ସିଙ୍ଗିଂରେ ଗାଇଲେ ଭଲ ଲାଗିବ, ତୁମର ଯେଉଁ କ୍ରସ୍ ଲାଇନ୍ ଆସୁଛି ଅନ୍ତରାର ହଉ ଇଏର, ସେସବୁ କେମିତି ଯେଉଁ ମଡୁଲେସନ୍ କଲେ ଗୀତଟା, ହଁ, ଗୀତଟା ଏଷ୍ଟାବ୍ଲିଶ୍ ହେବ ଆଉ ଗୀତଟା ମାନେ ସୁଦିଂ ଲାଗିବ। ଅଦରୱାଇଜ୍ ତୁମ ସିଙ୍ଗିଂଟା ବହୁତ ଭଲ, ତେଣୁ ଆହୁରି ଭଲ ଗାଇବା ପାଇଁ ଚେଷ୍ଟା କରିବ ଆଉ ତୁମେ ପାରିବ। ଠିକ୍ ଅଛି, ଆଗକୁ ଆହୁରି ଟିକେ ଧ୍ୟାନ ଦେବ ଗୀତ ପ୍ରତି। Thank you.
Thank you sir. ତୁମ ଜଟାରେ।
Thank you all ଜଜେସ୍, thank you all. ଏବେ ପର୍ଯ୍ୟନ୍ତ ଆପଣ ଯେତେ ସବୁ ଗୀତ ଗାଇ ଆସିଛନ୍ତି ସବୁ ଯାକ ମନ ଛୁଆଁ ହେଇଛି। ବଡ଼ ଦୁଃଖର ସହିତ ମୁଁ ବର୍ତ୍ତମାନ କହିବାକୁ ଯାଉଛି କି ଓଡ଼ିଶା ଇତିହାସରେ ବା ଟେଲିଭିଜନ ଇତିହାସରେ କେବେ ଏମିତି ସିଙ୍ଗିଂ ରିଆଲିଟି ଶୋରେ ଏମିତି ଘଟଣା ଘଟିନି। ଏତେ ଭଲ ଗୀତ ଗାଇସାରିବା ପରେ ବି ଆଜି ଏ ମଞ୍ଚରୁ ବର୍ତ୍ତମାନ ଆମ ସମସ୍ତଙ୍କ ପାଖରୁ, ମାନେ ମୋ ପାଖରୁ ରୋଜାଲିନ୍ ଏ ମଞ୍ଚ ଛାଡ଼ି ଯାଉଛନ୍ତି ନିଜ ସ୍ଥାନକୁ।
ତୁମ ଜଟାରେ।
ଦର୍ଶକ ବନ୍ଧୁ, ଭାବଭକ୍ତିର ଏ ମଞ୍ଚରେ ଆଉ ଗୋଟିଏ କଣ୍ଠ ଶୁଣିବାର ସମୟ ଆସିଯାଇଛି, ଯେଉଁ କଣ୍ଠରେ ରଶ୍ମି ବି ଅଛି, ରଞ୍ଜନ ବି ଅଛି ଏବଂ ବାରିକ ନାହିଁ। ସିଏ ମଞ୍ଚକୁ ଆସିବେ, ମାନେ ରଶ୍ମି ରଞ୍ଜନ ବାରିକ ସେ ତାଙ୍କର କଣ୍ଠରେ ଆପଣଙ୍କୁ ଗୀତ ଶୁଣେଇବେ ଏବଂ ମନ୍ତ୍ରମୁଗ୍ଧ କରିବେ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ।
ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି ରେ, କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି। ଧୂଳି ବି ଦେବତା ଏଠି, ବାଲି ବି ଦେବତା, ପଥ ବି ଦେବତା ଏଠି, ପଥର ଦେବତା। ଗଙ୍ଗା ପରି ପବିତ୍ର ଏ ନରେନ୍ଦ୍ରର ଜଳ, ସବୁ ପାପ ଧୋଇଗଲା ଦଉ ଦଉ ବୁଡ଼। ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି, ଭୁଲିଗଲି ମୋ ସଂସାର ମୋ ଧନ ସମ୍ପତ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି। ଅଧର ମଧୁର ତୁମ ପୟର ମଧୁର, ବଦନ ମଧୁର ତୁମ ନୟନ ମଧୁର। ତୁଣ୍ଡରେ ମୋ ପାଉ ପାଉ ସେ ଅବଢ଼ା ଅନ୍ନ, ଲାଗିଲା ଅମୃତ ସତେ କରିଛି ମୁଁ ପାନ। ମିଳିଗଲା ମୋକ୍ଷ ମତେ, ମିଳିଗଲା ମୁକ୍ତି, ମିଳିଗଲା ମୋକ୍ଷ ମତେ, ମିଳିଗଲା ମୁକ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି।
ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି।
ରଶ୍ମି।
ଆଜ୍ଞା।
ମଣିଷ ନିଜ ଜୀବନରେ ଯେତେ ଧନ ପଇସା ଅର୍ଜନ କରିନଉ, ପ୍ରତ୍ୟେକଟି ମଣିଷର କୋଉଠି ନା କୋଉଠି ଗୋଟେ ଦୁଃଖଟିଏ ଥାଏ।
ଆଜ୍ଞା,
ଆଉ ସେ ବଡ଼ ଦୁଃଖଟା ହେଉଛି ଶାନ୍ତି।
ନିଶ୍ଚିନ୍ତ। ଆଜ୍ଞା।
ଏ ଗୀତରେ ଯେଉଁ ଶାନ୍ତି ଭରି ରହିଛି, ଯେଉଁ ଭାବ ଭରି ରହିଛି, ସେ ଭାବ ଆମ ଜଜେସକୁ ଶାନ୍ତି କରିପାରୁଛି କି ନାହିଁ ପଚାରି ବୁଝିବା ବସନ୍ତ ସାର୍ ଆପଣଙ୍କ ପାଖରୁ।
ସବୁଥର ଭଳି ତମେ ବି ବଢ଼ିଆ ଗାଇଲ।
କଳା ମୂରତି
ଅତି ସାଧା ସିଧା ଗାୟକୀ, ବହୁତ ବଢ଼ିଆ, ଯେଉଁଠି ଯାହା ଦରକାର। ବାକି ଲାଷ୍ଟକୁ ଯେଉଁ ଆମେ ରିପିଟ୍ କଲେ କଳା ମୂରତି, ଏଇଟା ହେଇଥିଲେ ବି ହେଇଥାନ୍ତା ଆଉ ଟିକେ।
ଆଜ୍ଞା।
ବାକି ଆଉ ସବୁ ବଢ଼ିଆ ଥିଲା, ବଢ଼ିଆ ଗାଇଲ। ସବୁ ଥର ଠାରୁ ମୋତେ ଆଜି ଭଲ ଲାଗିଲା।
Thank you sir.
Thank you Basanta sir. Manasi ଅପା।
ମୋତେ ବହୁତ ବଢ଼ିଆ ଲାଗିଲା, ଭାରି ସ୍ମୁଥଲି ରଶ୍ମି ବହୁତ ଜାଗାରେ ଥିଲା କିଛି ହରକତ ସେ ଦେଖେଇ ପାରିଥାନ୍ତେ। ଯେଉଁ ଯେଉଁ ଜାଗାରେ ବି ଛୋଟ ଛୋଟ ମୁର୍କି ବି କଲେ, ବହୁତ ବଢ଼ିଆ ଥିଲା। ଆଉ ଯେଉଁ ଯେଉଁ ଜାଗା ଥିଲା କହିଲେ କାଇଁ ଗାଇକି ଆଉ କଷ୍ଟଟାକୁ ପୁଣି ମୋ ନିଜ ଆଡ଼କୁ ନେବି, ସ୍ମୁଥଲି ଗାଇକି କେତେ ସୁନ୍ଦର ଭାବରେ ସାରିଦେବି, ଯେଉଁଟାକି ତମେ ବହୁତ କ୍ଲେଭରଲି ଗାଇଲ, ମୋତେ ବହୁତ ଭଲ ଲାଗିଲା, ସତରେ ଶାନ୍ତି ଲାଗିଲା।
Thank you.
Thank you Manasi ଅପା। Prashant sir.
Rashmi Ranjan Barik sir, ତମ ପରିଚୟ ଗୋଟେ ସ୍ୱତନ୍ତ୍ର ପରିଚୟ ହେଇସାରିଲାଣି ଓଡ଼ିଶାରେ, ଓଡ଼ିଶା ବାହାରେ, ବିଭିନ୍ନ ସଙ୍ଗୀତିକ କ୍ଷେତ୍ରରେ। କାହିଁକି? ତାର କାରଣ ହେଲା ତୁମ ପାଖରେ ଗୋଟେ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଗଳା ଗୋଟେ ଅଛି, ସ୍ୱତନ୍ତ୍ର ଗଳା ଗୋଟେ ଅଛି, ଯେଉଁଟା ବହୁତ ଭାବ ଉଦ୍ଦୀପକ ହେଉଛି। ଏମିତିଆ ଯେଉଁ କଳାମୂର୍ତ୍ତି ଗୀତ ଗାଇଲେ, ଏଇଟା ବହୁତ ସାବଲୀଳ ଗୀତ, ନିଜସ୍ୱ ଢଙ୍ଗରେ କୌଣସି ପ୍ରକାର ତାକୁ ଇଆଡ଼େ ସିଆଡ଼େ ନ କରିକି ତୁମେ ଗାଇଦେଲ। କିନ୍ତୁ ଜଣେ ସିଙ୍ଗର ଭାବରେ ତୁମ ପାଇଁ ଯେଉଁ ଲାଷ୍ଟ ଚାରିଥର କଳାମୂର୍ତ୍ତି ଥିଲା, କଳାମୂର୍ତ୍ତି କଳା 4 times you have rendered, ଚାରିଥର ଗାଇଛ, ତା ମଝି ଗ୍ୟାପ୍ ଯାକରେ ସେ ଯେଉଁ ଲାଇନିଂ ସବୁ ନେଲ, ସେ ଭିତରେ ତୁମେ କିଛି ବି କରିପାରିଥାନ୍ତ।
କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି।
ଖାଲି ଗୀତଟା ମୁଁ ଗାଇଦେବି, ଗାଇ ଦେଇଛ, ଭଲ ଗାଇଛ, କିନ୍ତୁ ଏଠି ଏକ୍ସପେକ୍ଟେସନ୍ ଲେଭେଲଟା ଅଧିକା ରହୁଛି, ଜଜେସ୍ ମାନଙ୍କର ଅପେକ୍ଷା ରହୁଛି। ସେଇଭଳିଆ ଛୋଟ ଛୋଟ ଜାଗାରେ ତୁମେ କିଛି କ୍ରିଏସନ୍ କରୁଛ କି, ଯେଉଁଟାକି ଗୀତକୁ ହାମ୍ପର ନ କରିକିରି ଗୀତଟା ଆଉ ଟିକେ ଲାଳିତ୍ୟ ବଢ଼େଇବ, ମାଧୁର୍ଯ୍ୟ ବଢ଼େଇବ, ସେଇ ଜାଗାରେ ଟିକେ ଥିଲା। ଆଗରେ ବି କିଛି ମାନେ ଯେହେତୁ ମୁଲାୟମ ଗୀତଟା ତୁମେ କରିପାରିଥାନ୍ତ, କିନ୍ତୁ ତୁମେ ଚତୁର ସିଙ୍ଗର ଭାବରେ, ଯେଉଁ କ୍ଲେଭର ସିଙ୍ଗର, ଠିକ୍ ନେଇ ଆଣି ଥୋଇ ଦେଇଛ ଗୀତଟାକୁ, ଠିକ୍ ଅଛି, କିନ୍ତୁ ଯେଉଁ ଛୋଟ ଜିନିଷଟା ଆମେ ଅପେକ୍ଷା କରୁଛୁ ସେଇଟା ମିଳିଲାନି ଆମକୁ, ଠିକ୍ ଅଛି। କାହିଁକିନା ତୁମ ଗଳାଟା ଏତେ ଡେପ୍ଥ ଅଛି, ବଢ଼ିଆ ଗଳା ଅଛି, ତାକୁ ମେଣ୍ଟେନ୍ କର, you will be a nice singer. Thank you sir.
Thank you Prashant sir. Ipsita.
Rashmi.
ଆଜ୍ଞା।
ତମ ଗୀତ ସବୁଠୁ ବଡ଼ କଥା ହେଉଛି, ଯାହା ମୁଁ ଫିଲ୍ କଲି, ଭାବରେ ଭରପୁର ଥିଲା ସମ୍ପୂର୍ଣ୍ଣ ରୂପରେ, ଆଉ ଏତେ ଭାବ ଥିଲା କି ମୋର ଶବ୍ଦ କମ୍ ପଡ଼ୁଛି ତା ସାମ୍ନାରେ। ବହୁତ ସୁନ୍ଦର, କିନ୍ତୁ କମ୍ପିଟିସନ୍ ଲେଭେଲ୍ ଟଫ୍ ହେଲାଣି। ସୋ ତମେ ଯେତିକି କ୍ଲେଭର ସିଙ୍ଗିଂ ଯେଉଁଟା କହିଲେ କି ସର୍ଟକଟ୍ରେ ଆମେ ନିପଟେଇ ଦେବା, ନାଇଁ, ଆମେ ଟିକେ ଅଧିକା କିଛି ଚାହୁଁଛୁ ତମଠୁ ଶୁଣିବା ପାଇଁକି। ସୋ ସର୍ଟକଟ୍ ନାହିଁ, ଆମେ ଚାହିଁବୁ ନିହାତି ଭାବରେ ତମଠୁ କିଛି ଗୋଟେ ତମର କାରିଗରୀ ତମେ ଯେଉଁଥିରେ ଦେଖେଇ ପାରିବ, ରାଇଟ୍, ସେଇଟା ଶୁଣିବା ପାଇଁକି। ଅଦରୱାଇଜ୍ ଓଭରଅଲ୍ ଗୀତ ବହୁତ ସୁନ୍ଦର, ବହୁତ ହି ସୁନ୍ଦର। God bless you.
Thank you ma'am.
Thank you all ଜଜେସ୍, thank you Rashmi. Mark ଏବେ ହିଡେନ୍ ଅଛି, ଆଗକୁ ଜାଣିବା।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି।
ଦର୍ଶକ ବନ୍ଧୁ, ଭାବରେ ଭିଜନ୍ତି ଭକ୍ତ, ଆଉ ଭକ୍ତିରେ ଭିଜୁଛି କଣ୍ଠ। ଭକ୍ତି କଣ୍ଠରେ ଏ ଅଗଣାରେ ଆପଣଙ୍କୁ ଭିଜେଇବା ପାଇଁ ଏବଂ ଏ ଅଗଣାକୁ ପବିତ୍ରମୟ କରିବା ପାଇଁ ଏବେ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ବିଶ୍ୱରଞ୍ଜନ ରାଉତ।
ଆସିବା ଦିନେ ଯିବା ତ ଦିନେ, ଆସିବା ଦିନେ ଯିବା ତ ଦିନେ, ମଝିରେ ଅଧା ଦିନରେ ମନ, ଏ ଜୀବନ ଅଢ଼େଇ ଦିନ ରେ ମନ, ଏ ଜୀବନ ଅଢ଼େଇ ଦିନ। ତେଜି ସବୁ ଲୋଭ ମାୟା ମୋହ ଗର୍ବ, ଭଜ କଳା ଚାନ୍ଦ କଳା ବଦନ। ଏ ଜୀବନ ଅଢ଼େଇ ଦିନ ରେ ମନ, ଏ ଜୀବନ ଅଢ଼େଇ ଦିନ। ଖାଲି ହାତେ ଆସିଛୁ ମନ, ଖାଲି ହାତେ ଯିବୁରେ। ଭାବିଛୁ କି ଦୁନିଆଟାକୁ ମୁଣ୍ଡେଇକି ନବୁରେ? ଓ ଖାଲି ହାତେ ଆସିଛୁ ମନ, ଖାଲି ହାତେ ଯିବୁରେ। ଭାବିଛୁ କି ଦୁନିଆଟାକୁ ମୁଣ୍ଡେଇ ତୁ ନବୁରେ? କିଛି ଧର୍ମ ଧନ କର ଅରଜନ, ହେବ ଗଣ୍ଠି ଧନ ଗଲେ ଜୀବନ। ଏ ଜୀବନ ଅଢ଼େଇ ଦିନ ରେ ମନ, ଏ ଜୀବନ ଅଢ଼େଇ ଦିନ। ଦୁନିଆରୁ ଛୁଟିଲେ ଘାଟ ସବୁ ହେବ ତୁଛରେ। ଜଗନ୍ନାଥ କେବଳ ସତ, ଆଉ ସବୁ ମିଛରେ। ଓ ଦୁନିଆରୁ ଛୁଟିଲେ ଘାଟ ସବୁ ହେବ ତୁଛରେ। ଜଗନ୍ନାଥ କେବଳ ସତ, ଆଉ ସବୁ ମିଛରେ। ବେଳ ଯାଏ ସରି ଭଜ ହରି ହରି, କର ଦର୍ଶନ ଚକା ନୟନ। ଏ ଜୀବନ ଅଢ଼େଇ ଦିନ ରେ ମନ, ଏ ଜୀବନ ଅଢ଼େଇ ଦିନ। ଆସିବା ଦିନେ ଯିବା ତ ଦିନେ, ଆସିବା ଦିନେ ଯିବା ତ ଦିନେ, ମଝିରେ ଅଧା ଦିନରେ ମନ, ଏ ଜୀବନ ଅଢ଼େଇ ଦିନ ରେ ମନ, ଏ ଜୀବନ ଅଢ଼େଇ ଦିନ। ତେଜି ସବୁ ଲୋଭ ମାୟା ମୋହ ଗର୍ବ, ଭଜ କଳା ଚାନ୍ଦ କଳା ବଦନ। ଏ ଜୀବନ ଅଢ଼େଇ ଦିନ ରେ ମନ, ଏ ଜୀବନ ଅଢ଼େଇ ଦିନ। ଏ ଜୀବନ ଅଢ଼େଇ ଦିନ, ଅଢ଼େଇ ଦିନ ରେ ମନ, ଅଢ଼େଇ ଦିନ।
ବିଶ୍ୱରଞ୍ଜନ, ଏ ଜୀବନ ଅଢ଼େଇ ଦିନ, ସତ କଥା ନୁହେଁ?
ଆଜ୍ଞା। ସତରେ।
ଠିକ୍ ଅଛି, ତାହେଲେ ଆମେ ଜଜେସଙ୍କ ପାଖରୁ ଜାଣିବା। ମାନସୀ ଅପା।
ତମେ ଏତେ ସୁନ୍ଦର ଭାବରେ ଗାଇଲ ଗୀତଟି, ତେଣୁ ତମ ସଙ୍ଗୀତ ମାଧ୍ୟମରେ, ତମର ଗାୟନ ଶୈଳୀ ମାଧ୍ୟମରେ ନିଶ୍ଚିତ ଭାବରେ ତମେ ବିଶ୍ୱକୁ ଦିନେ ରଞ୍ଜିତ କରିବ।
ଧନ୍ୟବାଦ।
ଆସିବା ଦିନେ ଯିବା ତ ଦିନେ, ମଝି।
ମୋର ଏଇ ଆଶା ଓ ବିଶ୍ୱାସ ଅଛି, ଏଇ ଭକ୍ତିକଣ୍ଠ ଅଗଣାରୁ ତମେ ଯାଇ ନିଶ୍ଚିତ ଭାବରେ ତମ ସଙ୍ଗୀତ ମାଧ୍ୟମରେ ସାରା ବିଶ୍ୱକୁ ଏମିତି ସଙ୍ଗୀତମୟ କରିଦିଅ ଆଉ ରଞ୍ଜିତ କରୁଥାଅ।
ଆଉ ଏତିକି କହିବି ଯେ ଆମକୁ ଖୁସି ଲାଗୁଛି ଆମ ପିଲାମାନେ ଆଜି ସେମିଫିନାଲରେ ଏଡ଼େ ସୁନ୍ଦର ଭାବରେ ନିଜକୁ ପ୍ରୁଭ୍ କରିଛନ୍ତି, ଗାଉଛନ୍ତି। ମୁଁ ତ ନିଶ୍ଚୟ ଆଶା ରଖିବି ତୁମେ ଆହୁରି ଆଗକୁ ଯାଅ।
ଧନ୍ୟବାଦ।
ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ। ରେ ମନ ଏ ଜୀବନ ଅଢ଼େ।
Thank you Manasi ଅପା। Prashant sir.
ଜୀବନ ଦର୍ଶନର ଗୀତରେ ଯେତିକି ମଡୁଲେସନ୍ ଦରକାର ଥିଲା, ଯାହା ଫିଲ୍ ଦରକାର ଥିଲା, ସେ ସବୁ ଥିଲା। କିନ୍ତୁ ତୁମେ ଗୋଟେ ନର୍ମାଲ ସିଙ୍ଗର ଭାବରେ ଆମେ ଏବେ ଆଉ ଖୋଜୁନୁ ତୁମକୁ। ଗୋଟେ ନର୍ମାଲ ସିଙ୍ଗର ଆଉ ଗୋଟେ ଅବନର୍ମାଲ ସିଙ୍ଗର, ଯେଉଁଟା ସ୍ପେସିଫିକ୍, ଆଉ ଗୋଟେ ଯେଉଁଟାକୁ ଭର୍ସେଟାଇଲ୍ କୁହାଯାଏ, ଆମେ ଏବେ ସେଇ ଖୋଜରେ ଅଛୁ। ନର୍ମାଲ ସିଙ୍ଗର ହିସାବରେ ବର୍ତ୍ତମାନ you have qualified, ଆଉ ସେଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏଇ ଗୀତରେ ତୁମେ ଯଦି ସୁଯୋଗ ତୁମ ପାଇଁ ଥିଲା, ଯେତେବେଳେ ଲାଷ୍ଟ ଆଡ଼ଲିପ୍ କରୁଥିଲ, ସେତେବେଳେ ତୁମକୁ ଗୋଟେ ମୌକା ଥିଲା ଜଜେସ୍ଙ୍କର ହଉ ଶ୍ରୋତାଙ୍କର ହାର୍ଟକୁ ଜିଣିବା ପାଇଁ, ଯେଉଁଟା ତୁମେ ସ୍କୁଇଜିଂ କଲ, ସେଠି ଗୋଟେ ଥିଲା, ଗୋଟେ ଓପନନେସ୍ର ବଢ଼ିଆ ଆଡ଼ଲିପ୍ଟା କରିପାରିଥାନ୍ତ। ସେଇଟା ଯଦି କରିଥାନ୍ତ, ଏ ଗୀତଟା କେଉଁଠି ନା କେଉଁଠି ପହଞ୍ଚାଇଥାନ୍ତା। ତେଣୁ ସେ ସ୍କୋପ୍ ଯେତେବେଳେ ଆସେ, ସେଇଟାକୁ ଟିକେ ତାକୁ ଯଦି ଜାବୁଡ଼ି ପାରିଥାନ୍ତ ଆଉ ଟିକେ ଭଲ କରି, ଗୀତଟା ବହୁତ ବଢ଼ିଆ ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ତେଣୁ ଏଭଳିଆ ସ୍କୋପ୍ ଆସିଲା ବେଳେ ୟୁଜ୍ କରିବା ହେଲା ସିଙ୍ଗରର ଧର୍ମ। ତେଣୁ ଆଗକୁ ଯେତେବେଳେ ବି ଗୋଟେ ମୌକା ଆସୁଛି, ଏତେ ଏତେ ଓପନ୍ ଆଡ଼ଲିପ୍ ଥିଲା ଗୋଟେ, ସେଇଠି ତୁମେ ଆକ୍ଚୁଆଲି ତାକୁ ୟୁଟିଲାଇଜ୍ କରିଥାନ୍ତ ଆହୁରି ଭଲ କରି। କରିଛ ଭଲ, କିନ୍ତୁ ସେଇଟା ଆହୁରି ଭଲ ହେଇପାରିଥାନ୍ତା।
ଆଜ୍ଞା।
ଠିକ୍ ଅଛି, thank you. ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ।
ଆଜ୍ଞା। ଏ ଜୀବନ ଅଢ଼େଇ ଦିନ ରେ ମନ।
Thank you Prashant sir. Ipsita.
ବହୁତ ଫିଲିଙ୍ଗସ୍ ଥିଲା ତୁମ ଗୀତରେ। ଏସ୍ପେଶାଲି ଗୋଟେ ଲାଇନ୍ ଥିଲା ଯେଉଁଟା ମୋତେ ପର୍ସନାଲି ବହୁତ ଟଚ୍ କଲା, ସେଇଟା ହେଉଛି ଜଗନ୍ନାଥ ଏକା ସତ, ବାକି ସବୁ ମିଛ।
ଦୁନିଆରୁ ଛୁଟିଲେ ଘାଟ ସବୁ ହେବ ତୁଛରେ, ଜଗନ୍ନାଥ କେବଳ ସତ ଆଉ ସବୁ ମିଛରେ।
ବହୁତ ବହୁତ ସୁନ୍ଦର, ବହୁତ ବଢ଼ିଆ ପରଫର୍ମାନ୍ସ। God bless you.
ଧନ୍ୟବାଦ। ଏ ଜୀବନ ଅଢ଼େଇ ଦିନ ରେ।
Thank you Ipsita. Basanta sir.
ଆମେ ସମସ୍ତେ ଆସିଛନ୍ତି ଦିନେ, ଯିବା ବି ଦିନେ, ଏ ଜୀବନ ଅଢ଼େଇ ଦିନ। ବହୁତ ବଢ଼ିଆ ଥିଲା। ମୋତେ ଅନ୍ତରା ପାର୍ଟ ଦୁଇଟା ଯାକ ମସ୍ତ ଲାଗିଲା। ମୋତେ ସ୍ଥାୟୀ ପାର୍ଟ ଟିକେ କମି ଲାଗିଥିଲା, କିନ୍ତୁ ଅନ୍ତରା ଏତେ ବଢ଼ିଆ ଗାଇଲ, ପୁରା ମନକୁ ଛୁଇଁଲା।
ଆଜ୍ଞା।
କିନ୍ତୁ ବିଶ୍ୱରଞ୍ଜନ ପାଖରୁ ମୁଁ ଆଶା କରୁଥିଲି କି ମଝିରେ ମଝିରେ ଗୋଟେ ଗୋଟେ ଜାଗା ସେ ଆହୁରି ବଢ଼ିଆ କରିପାରିଥାନ୍ତେ, ବଟ୍ ଆମମାନେ ତୁମକୁ ଆହୁରି ଅଧିକ ଆଶା କରୁଛୁ, କ୍ୟୁଁକି ତୁମେ ଏବେ ଯେଉଁ ଜାଗାରେ ପହଞ୍ଚି ଯାଇଛ ଆଉ ସାଧାରଣ ହିସାବରେ ନାହିଁ, କିଛି ଅସାଧାରଣ କରିକି ଦେଖେଇବାର ଅଛି ହେଲା ଫାଇନାଲକୁ ଯିବାକୁ ହେଲେ। ତ ଆଜି ପରଫର୍ମାନ୍ସ ଓଭରଅଲ୍ ବହୁତ ବଢ଼ିଆ।
ଧନ୍ୟବାଦ। ଏ ଜୀବନ ଅଢ଼େଇ ଦିନ।
ତେବେ ତମର ଆଜିର ମାର୍କଟା ହିଡେନ୍ ରଖାଯାଉଛି, ଆଉ କିଛି ସମୟ ପରେ ଆମେ ଜାଣିବା। ଏବେ ନିଜ ସ୍ଥାନ ଅଳଙ୍କୃତ କରିନିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଅଢ଼େଇ ଦିନ ରେ ମନ ଅଢ଼େଇ ଦିନ।
ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଭକ୍ତି କଣ୍ଠରେ ମଞ୍ଚରେ ଆଉ ଟିକେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା। ଆଉ ସେସବୁକୁ କରିବା ପାଇଁ ବର୍ତ୍ତମାନ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଶାନ୍ତନୁ କୁମାର ମହାନ୍ତି।
ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ। ଏ ଜୀବନ ଲାଗେ ଆଜି ମାୟା ମରିଚିକା, ଆଉ ଚାଲି ପାରୁନାହିଁ ପ୍ରଭୁ ଏକା ଏକା। ହାତ ଧରି ମୋର ନିଅ ହେ ଶାନ୍ତ, ସାରି ଦିଅ ଭାଗ୍ୟ ଜାତକ। ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ।
ସରଗ କେଉଁଠି ନରକ ନାହିଁ ପ୍ରଭୁ ମତେ ଜଣା। ତମେ ନ ଚାହିଁଲେ ଆତ୍ମା ପକ୍ଷୀ ମୋର ହୋଇଯିବ ବାଟ ବଣା। ଭୋଗିଲେ ଭୋଗିବି ପଛେ ମୋ କର୍ମର ଫଳ, ମାୟା ସଂସାରରୁ ମୋର ସାରି ଦିଅ ଖେଳ। କରୁଣାର ଜଳ ଦିଅ ହେ ବରସି, ତୁମେ ମେଘ ମୁଁ ଚାତକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ। ଏଇ ତ ଜୀବନ ଅଦିନ ବରସା, ଏଇ ଅଛି ଏଇ ନାହିଁ। ମାୟା ମରିଚିକା ହାତ ଠାରି ଡାକେ, ଆଉ ପାଦେ ଯିବା ପାଇଁ। ପାପର ଗଣ୍ଠିଲି ମୋର ବୋହି ପାରୁନାହିଁ, ତ୍ରାହି କର ତ୍ରାହି କର ଆହେ ଭାବଗ୍ରାହୀ। ମତେ ଶୂନ୍ୟ କରି ନେଇଯାଅ ହରି, ଦୁଃଖ ସୁଖ ଅଛି ଯେତକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ। ଏ ଜୀବନ ଲାଗେ ଆଜି ମାୟା ମରିଚିକା, ଆଉ ଚାଲି ପାରୁନାହିଁ ପ୍ରଭୁ ଏକା ଏକା। ହାତ ଧରି ମୋର ନିଅ ହେ ଶାନ୍ତ, ସାରି ଦିଅ ଭାଗ୍ୟ ଜାତକ, ମୁଁ ଅଫେରା ବାଟର ପଥିକ, ଅଫେରା ବାଟର ପଥିକ, ଅଫେରା ବାଟର ପଥିକ।
ଶାନ୍ତନୁ।
ଆଜ୍ଞା।
ଭାରି ଶାନ୍ତଶିଷ୍ଟ, ସମସ୍ତଙ୍କ ହୃଦୟକୁ ଜିତି ସାରିଛ, ନିଜର ଏକ ସ୍ୱତନ୍ତ୍ର ପରିଚୟ ବି ସୃଷ୍ଟି କରିଛ। ସିଦ୍ଧାର୍ଥ ଭକ୍ତିର ଏଇ ଭକ୍ତି କଣ୍ଠ ମଞ୍ଚରେ ସେମିଫାଇନାଲରେ ପହଞ୍ଚିଯାଇଛ, କେତେ ଖୁସି?
ବହୁତ ଖୁସି ଅଛି। ପ୍ରି ଅଡ଼ିସନରୁ ଯେଉଁ କଷ୍ଟ, ଧାଡ଼ିରେ ଠିଆ ହୋଇ ଭାଗ ନେବା ଏବଂ ଯାଇ ବହୁତ ସମୟ ଅପେକ୍ଷା ପରେ ମିଳିଥିଲା ସୁଯୋଗ ଗାଇବା ପାଇଁକି, ତେଣୁ ସେ ଦିନର କଥା ମନେ ପଡ଼ିଲେ ଆଜି ସେମିଫାଇନାଲରେ ପହଞ୍ଚିକି ବହୁତ ଖୁସି ଏବଂ କିଛି ଟିକେ ଡର ମାଡ଼ୁଛି ମଧ୍ୟ, କାରଣ ସେମିଫାଇନାଲ ଯେହେତୁ ଦାୟିତ୍ୱ ବହୁତ ମୋର।
ନିହାତି ଡର ରହିବା ବି ଆବଶ୍ୟକ। ତେବେ ଏ ଡରକୁ ଆମେ ନିର୍ଡର କରିବା କେତେବେଳେ? ଯେତେବେଳେ ଆମେ ଜଜେସଙ୍କ ପାଖରୁ ମିଠା ମିଠା କଥା ଶୁଣିବା। ତେବେ ସର୍ବପ୍ରଥମେ ମୁଁ ଜାଣିବାକୁ ଚାହିଁବି ବସନ୍ତ ସାର୍, ଆପଣଙ୍କ ପାଖରୁ କେମିତି ରହିଥିଲା ଆଜିର ପରଫର୍ମାନ୍ସ?
ତାଙ୍କ ଗାୟକୀ ଯେତେ ବଢ଼ିଆ, ପିଲାଟି ବି ସେତେ ବଢ଼ିଆ। ଗାଇଲା ବେଳେ ଗୋଟେ ଅଲଗା ଦୁନିଆରେ ମଜିଗଲା ଭଳି ଲାଗୁଥିଲା। ଗୀତ ବଢ଼ିଆ ଉଠେଇଛ, ମାନେ ମୁଁ ଯେଉଁଠି ଯାହା ଯେମିତି ବି କରିଛି ସବୁ କରିଛ ଠିକ୍। ଅନ୍ତରା ବି ବଢ଼ିଆ ଥିଲା। ଅନ୍ତରାରେ ଆଉ କିଛି କାମ ବି ତୁମେ ଆଡ଼୍ କଲ, ତା ବି ବହୁତ ବଢ଼ିଆ। ମୁଁ ଇଏ ତ ବହୁତ ବଢ଼ିଆ ହେଲା।
ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ।
ଆଶା ରଖିବା କି ଯଦି ଆଗକୁ ବଢ଼ୁଛ, ଆଉ ଫାଇନାଲ୍ ପର୍ଯ୍ୟାୟ ଆଉ ପାଦେ ଦୁଇ ପାଦ ଅଛି, ଆଗକୁ ଯଦି ଯାଉଛ ଆହୁରି ଆମେ ତୁମଠୁ ଆଶା ରଖିବା ନିଶ୍ଚିତ। ଶାନ୍ତନୁ, ଗଡ୍ ବ୍ଲେସ୍ you ବେଟା।
ମୁଁ ଅଫେରା ବାଟର ପଥିକ।
ଧନ୍ୟବାଦ ବସନ୍ତ ସାର୍। ମାନସୀ ଅପା।
ଏ ଭକ୍ତିକଣ୍ଠ ଅଗଣାରେ ତାଙ୍କର ପ୍ରଥମ ଏପିସୋଡ଼ରୁ ଆଜି ପର୍ଯ୍ୟନ୍ତ, ଏଇ ସେମିଫିନାଲେ ପର୍ଯ୍ୟନ୍ତ ଯାହା ବି ଗୀତ ସେ ଗାଇଛନ୍ତି, ସବୁ ବହୁତ ବଢ଼ିଆ ଗାଇଛନ୍ତି।
Thank you ma'am.
ତମେମାନେ ଖୁସି ହେବା ଦରକାର, ତମେମାନେ ସେଇ କଷ୍ଟ କରିଥିଲ ବୋଲି ଆଜି ସେମିଫିନାଲରେ ନିଜକୁ ଏଇଠି ସୁରକ୍ଷିତ ଦେଖିପାରୁଛ। ମୋତେ ବହୁତ ବଢ଼ିଆ ଲାଗିଲା। ତେଣୁ ଯଦି ମୁଁ କହିବି, ଶାନ୍ତନୁ ତାଙ୍କର ନିଜକୁ ଏତେ ବଢ଼ିଆ ଭାବରେ ପ୍ରୁଭ୍ କରିଛନ୍ତି, ଗୋଟେ ପରେ ଗୋଟେ ଲେବୁଲ୍ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, ସେମିଫିନାଲରେ ପହଞ୍ଚିଛନ୍ତି। ମୁଁ ଆଶା ରଖିବି ସେ ଫିନାଲେ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ଆଉ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ସାବଲୀଳ ଢଙ୍ଗରେ ଯେଉଁ ଗାୟନ ଶୈଳୀ, ତା ସହିତ ତାଙ୍କର ନିଜର ଗୋଟେ ସାବଲୀଳ ଢଙ୍ଗ ନିଜର ରହିଛି, ସେଇ ହିସାବରେ ସେ ସମସ୍ତଙ୍କର ପ୍ରିୟର ପାତ୍ର ହୁଅନ୍ତୁ। ବହୁତ ବଢ଼ିଆ ଲାଗିଲା।
Thank you ma'am, thank you.
ଧନ୍ୟବାଦ ମାନସୀ ଅପା। ପ୍ରଶାନ୍ତ ସାର୍।
ଶାନ୍ତନୁର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ହେଲା, he is a consistent singer, rather he is improving himself. Singer ସବୁବେଳେ ଯେତେବେଳେ ପ୍ରଶଂସା କରିସାରିଲେଣି ଓରିଜିନାଲ୍ ସିଙ୍ଗର ଯେ you are a best singer, ତାଠୁ ଆଉ ବେଶୀ ପ୍ରଶଂସା ଆଉ କିଛି ଦରକାର ନାହିଁ। ତେଣୁ we are proud. ଆମେ ଏମିତି ତୁମର ଜର୍ଣ୍ଣି ଏମିତି କନସିଷ୍ଟେଣ୍ଟଲି ଡେଭଲପ୍ ହେଇ ହେଇ ଚାଲୁ, ସୋ that professionalism ତୁମ ପାଖକୁ ଦୌଡ଼ି ଆସିବ। କାହିଁକିନା ତୁମ ଗଳାରେ ସେ ରେକର୍ଡ଼ିଂ କ୍ୱାଲିଟି, ସେ ଯେଉଁ କାମ କରିବାର, ଛୋଟିଆ ଛୋଟିଆ ମୁର୍କି କରିବାର ଯେଉଁ କାମ, ଏସବୁ ତୁମ ଗଳାରେ ଅଛି। ତେବେ ଆଉ ଟିକେ ଧ୍ୟାନ ଦେବ, ଆଉ ଟିକେ ଜରୁରତ ମାନେ ମୁଁ ଆଉ ଟିକେ ଭିତରେ ପଶିବି, ଆଉ ଟିକେ ମାନେ ଖାଲି ଆତୁରତା ଗୀତରେ ମୁଁ ଆଉ ଟିକେ କ'ଣ ପଶିଲେ ଭଲ ହେବ, ଏତିକି ହିଁ ଦରକାର। ବାକି ସବୁ ସିଙ୍ଗର ପାଇଁ, ତୁମ ପାଇଁ ତ ଦରକାର। ତେଣୁ ଏଇ ଛୋଟିଆ ଛୋଟିଆ କଥା ମାର୍କ ରଖିଲେ ନିଶ୍ଚିତ ଭାବରେ ତୁମେ ଆଗକୁ ବଢ଼ିବ। ଆଉ ଆଜିର performance is very nice, mind blowing ଥିଲା, ବହୁତ ଭଲ ଲାଗିଲା। Thank you.
Thank you, thank you Prashant sir. Ipsita, କ'ଣ କହିବେ?
ଶାନ୍ତନୁ, ତମେ ବହୁତ ନିଷ୍ଠା, ବହୁତ ସତ୍ୟତାର ସହିତ ସଙ୍ଗୀତ ସାଧନା କରିଛ ନିଶ୍ଚିତ ଭାବରେ, ଆଉ ସେଇ ନିଷ୍ଠା ଆଉ ସେଇ ସତ୍ୟତା ତମ ଗାୟିକୀରେ ଆଜି ଜଣାପଡ଼ୁଛି, ସେଟା ଝଲସୁଛି ସମ୍ପୂର୍ଣ୍ଣ ରୂପରେ। ଆଉ ଆଜି ମଧ୍ୟ ତମେ ନିଜକୁ ବେଷ୍ଟ ପ୍ରୁଭ୍ କରିଛ, ସେଥିପାଇଁ କି ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ତମ ଉପରେ। ବହୁତ ବଢ଼ିଆ ଗାଇଛ, ଆଗକୁ ମଧ୍ୟ ଏମିତି ଜାରି ରହୁ। God bless you.
Thank you ma'am.
Thank you all ଜଜେସ୍। ତେବେ ଶାନ୍ତନୁ, ଏତେ ଗୁଡ୍ ଗୁଡ୍ ଟିପ୍ସ ପାଇସାରିଲା ପରେ ମୁଁ ଆଉ ବେଶୀ କିଛି କହିବିନି। କିଛି ସମୟ ଅପେକ୍ଷା କର, ଆମେ ଆଗକୁ ଜାଣିବା କ'ଣ ହେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫେରା ବାଟର ପଥିକ।
ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଆଜି ଆପଣଙ୍କ ଠାରୁ ମୋତେ ବିଦାୟ ନେଇକି ଯିବାକୁ ପଡ଼ିବ। ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ପୁଣି ଦେଖାହେବ ଆପଣଙ୍କ ସହିତ ଏଇ ଆମର ଟପ୍ 14 କଣ୍ଟେଷ୍ଟେଣ୍ଟ ମାନଙ୍କର ପରଫର୍ମାନ୍ସ ଦେଖିବା ପାଇଁ। Radio partner 91.9।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି, ନମସ୍କାର, ଜୟ ଜଗନ୍ନାଥ।